ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜବତ ଦୁଇଟି ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଏବେ ପୋଲିସ କାନରେ ଧର୍ମେନ୍ଦ୍ରଙ୍କ ଉପର ଘରେ ରହୁଥିବା ରୋଷେୟାଙ୍କ ପରିବାର। ବଲାଙ୍ଗୀର ସହରରେ ପୁଣି ଗଡ଼ିଲା ମୁଣ୍ଡ। ପୌର ସଂସ୍ଥାର ମହିଳା କର୍ମଚାରୀଙ୍କୁ ହତ୍ୟା। କାଲିଠୁ ଥିଲେ ନିଖୋଜ, ଆଜି ମିଳିଲା ମୃତଦେହ। ହତ୍ୟାର କାରଣ ଖୋଜୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଦେଶରେ ଖୁବ୍ ଶୀଘ୍ର ଲଞ୍ଚ ହେବ 5G ସେବା। 2 ବର୍ଷରେ ଦେଶର ଅଧିକାଂଶ ଅଞ୍ଚଳରେ ସେବା ମିଳିବା ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଖର୍ଚ୍ଚ ହେବ 35 ବିଲିୟନ ଆମେରିକୀୟ ଡଲାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 93ତମ ସଂସ୍କରଣ। ଶହୀଦ ଭଗତ ସିଂଙ୍କ ନାଁରେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିବା ଦେଲେ ସୂଚନା। ଚିତାବାଘ ପୁଣି ଭାରତକୁ ଫେରିଥିବାରୁ ସାରା ଦେଶ ଖୁସି କହିଲେ ପ୍ରଧାନମନ୍ତ୍ରୀ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକେନଙ୍କ ଉପସ୍ଥିତିରେ ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। କଂଗ୍ରେସ ସଭାପତି ପଦ ପାଇଁ ଲଢୁଥିବାରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଶୋକ ଗେହଲଟ। ଶୁଣିଲାନି ପ୍ରଶାସନ, ନିଜ ଗାଁରେ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଲକ୍ଷ୍ମୀଦାସପୁରରୁ ସାନକୃଷ୍ଣପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗାଁ ଲୋକେ ନିର୍ମାଣ କରିଛନ୍ତି ଅସ୍ଥାୟୀ ବ୍ରିଜ୍। ପୋଲ ନଥିବାରୁ 5 କିଲୋମିଟର ବୁଲି ମାର୍କେଟ ଯାଉଥିଲେ ଲୋକେ। ଆଜି ପବିତ୍ର ମହାଳୟା। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଏବଂ ଶ୍ରାଦ୍ଧ କଲେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତରଦ୍ୱାର, ମହୋଦଧି ଏବଂ ବିଭିନ୍ନ ତୀର୍ଥ ପୁଷ୍କରଣୀମାନଙ୍କରେ ପିଣ୍ଡଦାନ ପାଇଁ ଜମିଥିଲା ଭିଡ଼। ଦେଶର ବିଭିନ୍ନ ପବିତ୍ର ନଦୀରେ ପକାଇଲେ ବୁଡ଼। ଏବଂ ମନ୍ତ୍ର ଉଚ୍ଚାରଣେ କମ୍ପୁଛି ଦେବୀପୀଠ। ମାତଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି କଟକଚଣ୍ଡୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଚାଲିଛି ଧବଳମୁଖୀ ବେଶ ଦର୍ଶନ। ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ିଲାଗି।